ଲାଗିଲା ବଡ଼ ଝଟକା। ପଦ ଛାଡ଼ିଲେ ସାଂସଦ ଦେବାଶିଷ ସାମନ୍ତରାୟ। ଆଗକୁ କଣ ଘଟିବ ତା ଉପରେ ସଭିଙ୍କ ନଜର। ବିଜେଡିର ପଦ ଛାଡ଼ିଲେ ସାଂସଦ ଦେବାଶିଷ ସାମନ୍ତରାୟ। ସିନିୟର ସିଟିଜେନ ସେଲ୍ ଉପସଭାପତି ପଦରୁ ଆଜି ଇସ୍ତଫା ଦେଲେ ଦେବାଶିଷ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ତାଙ୍କୁ ଗୁରୁତ୍ୱ ଦେଉନଥିବାରୁ ପଦବୀ ଛାଡ଼ିଥିବା ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି। ବିଜୁବାବୁଙ୍କ ଆଦର୍ଶରେ ଆଉ ଦଳ ଚାଲୁନଥିବା ଚିଠିରେ ଦର୍ଶାଇଲେ। ଏବେ ଦେବାଶିଷଙ୍କ ଗତି କେଉଁଆଡ଼େ ରହିବ, ସେ ନେଇ ଜୋର ଧରିଛି ଚର୍ଚ୍ଚା। ନିକଟରେ ଶ୍ରୀମୟୀ ମିଶ୍ରଙ୍କୁ ସମର୍ଥନ ଜଣାଇ ଦେବାଶିଷ କହିଥିଲେ, କାହାରି ନାଁ ସିଧାସଳଖ ନେଇନଥିଲେ ଶ୍ରୀମୟୀ। ସେ କେବଳ ପରୋକ୍ଷ ଭାବେ ନିଜର ମନ କଥା କହିଥିଲେ। ତାହା ଦଳର ନେତୃତ୍ୱକୁ ଏତେ ବାଧିଲା ଯେ ଶ୍ରୀମୟୀଙ୍କୁ ଦଳରୁ ନିଲମ୍ବନ କରିଲେ। ଦେବାଶିଷ ସାମନ୍ତରାୟଙ୍କ ଏହି ଟିପ୍ପଣୀ ଉପରେ ବି ବିଜେଡି ନେତ୍ରୀ ତଥା ବିଧାୟିକା ପ୍ରମିଳା ମଲ୍ଲିକ ଚେତାବନୀ ଦେବା ଢଙ୍ଗରେ କହିଥିଲେ, ଶୃଙ୍ଖଳା କମିଟି ସବୁ ଦେଖୁଛି। ଠିକ୍ ସେହିପରି ଅନୁରୂପ ମନ୍ତବ୍ୟ ଦେଇଥିଲେ କଟକ ମେୟର ତଥା କମ୍ୟୁନିଷ୍ଟ ଦଳରୁ ରାଜନୈତିକ ଜୀବନ ଆରମ୍ଭ କରି ପରେ ବିଜେଡିରେ ଯୋଗ ଦେଇଥିବା ସୁବାସ ସିଂ। ହେଲେ ଏହି ଘଟଣାକୁ ବେଶ୍ କିଛି ଦିନ ହୋଇଗଲାଣି, କିନ୍ତୁ ଏଯାଏ କାହିଁକି ଦେବାଶିଷ ସାମନ୍ତରାୟଙ୍କୁ ନିଲମ୍ବନ କରିନାହିଁ ଦଳ, ତାକୁ ନେଇ ବିଜେଡି ଭିତରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।